ଏତେ ଥଣ୍ଡା ଥଣ୍ଡା ପାଗରେ ବର୍ଷା ଯେଉଁ ହେଉଛି, ଟିକେ ଗରମ ଗରମ କ'ଣ ଜିନିଷ ଖାଇବାକୁ ଇଚ୍ଛା ହେଲା। ତ ଏଇଟା ହେଲା କଳା ବୁଟକୁ ଟିକେ ଖାଲି କ'ଣ କରାହେଇଛି, ବଘରା ହେଇଛି, ମାନେ ଭଜା ହେଇଛି ଟାଇପ୍ର। ପିଆଜ, ଭୃସଙ୍ଗ ପତ୍ର ଆଉ ଶୁଖିଲା ଲଙ୍କାରେ। ଆଉ ତ ଏଇଟା ମସ୍ତ ଲାଗେ। ତ ଏଇଟା ହେଉଛି ଆମର ବର୍ତ୍ତମାନର ବ୍ରେକଫାଷ୍ଟ। ହ୍ୟାଲୋ ଭାଇମାନେ ଓ ତାଙ୍କ ଭଉଣୀମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ତ। ବର୍ତ୍ତମାନ ଆପଣ ଜାଣିଥିବେ ମାନେ କେଉଁ ରେଟ୍ରେ ବର୍ଷା ହେଉଛି। ବର୍ଷା, ଥଣ୍ଡା ସବୁ ମାନେ ମିଶିକି ଯେଉଁ kind mix kind of feeling ଯେଉଁଟା, ସେଇ ଟାଇପ୍ର ଏବେ କ୍ଲାଇମେଟ୍ ହେଉଛି। ମୁଁ ଆପଣଙ୍କୁ ଦେଖାଉଛି ବର୍ତ୍ତମାନ, ଦେଖନ୍ତୁ। ସକାଳୁ ଅଲରେଡ଼ି ଜୋରରେ ବର୍ଷା ହେଇକି ଛାଡ଼ିଲାଣି। ଏଇଟା ଖାଲି ମଝିରେ ମଝିରେ ଟିକେ କମିଯାଉଛି, ପୁଣି ଜୋରରେ ହେଉଛି। ରାସ୍ତା ଦେଖିପାରୁଥିବେ ପୁରା ଓଦା, ଏଠି ଆମର ପାଣି ଜମିଛି ଟିକେ ଟିକେ। ତ ବୋଉ ଯାହା କହୁଥିଲା ତାହେଲେ ସେଇଟା ହେଲା ଠିକ୍ କଥା। ଠିକ୍ କଥା କ'ଣ? ବୋଉ କହିଥିଲା ଯେ ନ୍ୟୁଜ୍, ବୋଉ ନ୍ୟୁଜ୍ ଦେଖିକି କହିଥିଲା, ନିଜେ ଥୋଡ଼ି ଜାଣି। ବୋଉ ନ୍ୟୁଜ୍ ଦେଖିକି କହିଥିଲା ଯେ 11, 12, 13, 14 ଆଡ଼କୁ ବର୍ଷା ହେବ ବୋଲି। ଯାହା ହଉ, ଗୋଟେ କଥା ତାର ସତ ହେଲା। ଆଉ ଓକେ, ତ ସକାଳୁ ଏବେ ସୌରଜୋଶୀ ବ୍ଲଗ୍ସ ଦେଖା ଚାଲିଛି। ସୁମିତାର ଏଠି ବସିକି ସିଲେଇ କରୁଛି। ଏଇଟା କ'ଣ ଡ୍ରେସ୍ ନା କ'ଣ? ଲୁଙ୍ଗି? ଲୁଙ୍ଗି ନା ଲୁଙ୍ଗି ନା ଏୟାର ଫ୍ଲୋ ଅଛି ତ? ଓକେ, ତ ସକାଳୁ ସକାଳୁ ମୋ ସାଙ୍ଗରେ ଏବେ ଗୋଟେ ଛୋଟିଆ ପୋପଟ ହେଇଗଲା। ପୋପଟ କ'ଣ, ମୁଁ ଏଇଟା ଗୋଟେ ଫ୍ଲିପକାର୍ଟ ଗୋଟେ ହୁଡ଼ିଜ୍ ଅର୍ଡ଼ର କରିଥିଲି। ଏଇଟା ହୁଡ଼ିଜ୍ ପ୍ଲସ୍ ସ୍ୱେଟର ଶୀତ ଦିନ ପାଇଁ। ଏଇଟା ମୁଁ ଅର୍ଡ଼ର କଲାବେଳେ ଥିଲା 550 ଟଙ୍କା। ଏବେ ଚେକ୍ କଲାଠୁ, ଏଇଟା ଏବେ ଡେଲିଭରି ହେଇଛି ହେଲା, ଏବେ ଜଷ୍ଟ ଏବେ ଡେଲିଭରି ହେଲା। ଏବେ ଚେକ୍ କଲାଠୁ ପ୍ରାଇସ୍ ହେଇଯାଇଛି 380 ଟଙ୍କା। ମୁଁ କହିଲି ଆମେ ବି କିଛି ବୋକା ନୁହେଁ, ଏଇଟାକୁ ରିଟର୍ନ ମାରିଦେଇକି ଯେଉଁଟା 380 ବାଲା ସେମ୍ ଜିନିଷ ପୁଣି ତାକୁ ଅର୍ଡ଼ର କରିଦେଲି। ଆଉ ନହେଲେ ଏତେ ପ୍ରାଇସ୍ ଡିଫରେନ୍ସ ଆଉ କ'ଣ ଆକୁ ରଖିବି ନା କ'ଣ? ଆର ଯେଉଁ ରିଟର୍ଣ୍ଣର ରିଜନ୍ ମାଇଲି, କ୍ୱାଲିଟି ଖରାପ ଅଛି। ହେଇ, ତ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ ନେଇ ଆସିଛି, ଯାହାର ନାଁ ହେଲା ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରି ମୋର ଯେଉଁ ରେଗୁଲାର ଛୋଟ ମୋଟ ଖର୍ଚ୍ଚ ଆରାମସେ ବାହାର କରିଦେବି। ତ ଚାଲନ୍ତୁ ଦେଖିବେ ମୁଁ ବିନୋମୋରୁ କେମିତି ଅର୍ନ କରୁଛି। ଓକେ, ତ ବର୍ତ୍ତମାନ ମୁଁ ଆପଣ ଦେଖିବେ ବିନୋମୋରୁ ଆପଣ ଅର୍ନ କେମିତି କରିବେ। ଫାର୍ଷ୍ଟ ଆପଣଙ୍କୁ ଗ୍ରାଫ୍ ସିଲେକ୍ଟ କରିବାର ଅଛି। ସାଇଡ଼୍ ଦେଖିଦେଉଥିବେ, ମାଉଣ୍ଟେନ୍ ମୁଁ ସିଲେକ୍ଟ କରିଦେଇଛି। ତ ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟ ଅଛି 1,02,685। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟ କିଛି ପଇସା ନାହିଁ, ଏଇଠି ସାଇଡ଼୍ରେ କ୍ଲିକ୍ କରିକି ଆପଣ ଫୋନ୍ପେ, ପେଟିଏମ୍ ମାଧ୍ୟମରେ ମନି ଆଡ଼୍ କରିପାରିବେ। ଆପଣ ବିନୋମୋରୁ ଅର୍ନ କେମିତି କରିବେ? ଆପଣ ପ୍ରେଡ଼ିକ୍ସନ୍ କରିବାର ଅଛି ଗ୍ରାଫ୍ଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣ ପ୍ରେଡ଼ିକ୍ସନ୍ ଠିକ୍ ହେଲା, ତାହେଲେ ଆପଣ ଅର୍ନ କରିବେ। ଯଦି ପ୍ରେଡ଼ିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ତ ଫାର୍ଷ୍ଟ ମୁଁ ଆଗ ଆମାଉଣ୍ଟ ସିଲେକ୍ଟ କରିଦେଉଛି। ମୁଁ ସିଲେକ୍ଟ କରିଦେଇଛି 7,000 ଟଙ୍କା। ତ ମୋତେ ଲାଗୁଛି ଗ୍ରାଫ୍ଟି ତଳକୁ ଯିବ, ସୋ ମୁଁ ଡାଉନରେ ସିଲେକ୍ଟ କରିଦେଇଛି। ୟେସ୍, ତ ମୋତେ ଏବେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ। ୟେସ୍, ତ ଆପଣ ଦେଖିପାରୁଥିବେ ମୁଁ ଅର୍ନ କରିଦେଇଛି 12,740 ଟଙ୍କା। ତ ଆପଣମାନେ ଯଦି ମୋ ଭଳିଆ ବିନୋମୋ ଟ୍ରେଡ଼ିଂ କରି ଅର୍ନ କରିବାକୁ ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ। ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. ତ ବର୍ତ୍ତମାନ ଆମର ଲଞ୍ଚ ଆସିଯାଇଛି, ରୁଟି ଆଉ ବନ୍ଧାକୋବି। ଓକେ, ତ ବର୍ତ୍ତମାନ ମୁଁ ଯାଉଛି ମଙ୍ଗଳା ଘରକୁ, କାରଣ ଆମର ଯେଉଁ RR 310 ଅଛି, ସେଟା ତ ସେଲ୍ ଅଛି, ଆପଣ ସବୁ ଜାଣିଥିବେ। ତ ଭୁବନେଶ୍ୱରରୁ ଆମର କିଛି ଭାଇ ଆସୁଛନ୍ତି ଗାଡ଼ି ଦେଖିବା ପାଇଁ। ଦେଖିବେ, ତାଙ୍କୁ ଯଦି ପସନ୍ଦ ହେବ ତାହେଲେ ସେ ନେଇଯିବେ। ତ ବର୍ତ୍ତମାନ ମୁଁ ଯାଉଛି ସିଡ଼ିଏରୁ। ଥଣ୍ଡା ଏତେ ହେଉଛି, ଟୋଟାଲି ଘରୁ ବାହାରିବାକୁ ଇଚ୍ଛା ନଥିଲା। ଯେହେତୁ ମାନେ କାମଟା ଅଛି, ଗାଡ଼ି ସେଲ୍ ହେଇଗଲେ ଭଲ, ବାପା ବୋଉ ପାଟି କରିବେନି। ତ ବର୍ତ୍ତମାନ ମୁଁ ଯାଉଛି, ତାଙ୍କୁ ଗାଡ଼ି ଦେଖେଇକି ପଳେଇ ଆସିବି। ଆଉ ଓକେ, ତ ବର୍ତ୍ତମାନ ମୁଁ ଆସିଯାଇଛି ମଙ୍ଗଳା ଘରକୁ ଆଉ ଅପେକ୍ଷା କରିଛି ସେ ଭାଇ ଆସିଲେ ଗାଡ଼ିଟା ଦେଖି ଦେଖି ଯିବେ। ଆଉ ବୋଉ ଏଇଠି ବସିକି ମୋ ବ୍ଲଗ୍ ଦେଖୁଛି, ଦେଖୁଛି ମାନେ ପୁରା ପଶିଯାଇଛି। ଆରେ, ତୁ ଭିଡ଼ିଓ ଦେଖୁଛୁ ନା କମେଣ୍ଟ ପଢ଼ୁଛୁ, ମୁଁ କିଛି ବୁଝିପାରୁନି। ହେଁ, ସିଏ ସବୁ କମେଣ୍ଟ ମୋ ବୋଉ ପଢ଼ୁଛି, କିଏ କ'ଣ କହିଲେ କ'ଣ ନାହିଁ, ଭଲ କ'ଣ କହିଲେ, ଖରାପ କ'ଣ କହିଲେ, ସବୁ ପଢ଼େ। ଆଚ୍ଛା, ବୋଉ, ମୋତେ ଗୋଟେ କଥା କହ, ତୋ ବୟସ କେତେ? ଏଇ ଅନୁ ତ ଇଆଡ଼େ ନା, ତୋ ବୟସ କେତେ?
କେତେ?
ହଁ।
58।
58। ଆଚ୍ଛା, 58 ବୟସରେ ତୋ ମୁଣ୍ଡ ଚୁଟି କ'ଣ ପାଇଁ ପାଚିନି?
ଚୁଟି ପାଚିନି?
ହଁ, ତୁ କ'ଣ ମୁଣ୍ଡରେ କଲର୍ କରୁ?
ନା।
କ'ଣ ତାର କାରଣ, ମାନେ ରାଜଟା କ'ଣ କୁହଠି?
ମୁଣ୍ଡଟା ଥଣ୍ଡା ରଖେ ସବୁବେଳେ। ମୁଣ୍ଡଟା ଥଣ୍ଡା ରଖିଲେ ଚୁଟି ପାଚିବନି।
ମୋ ବୋଉ ଗୋଟେ, ମୋ ବାପା ଗୋଟେ, ଦୁଇ ଜଣ ଯାକ ଆଜି ପର୍ଯ୍ୟନ୍ତ ମାନେ କଲର୍ର ଗୋଟେ ନାଁ ଗନ୍ଧ ବି କିଛି ଲଗେଇ ନାହାନ୍ତି, କିନ୍ତୁ ତାଙ୍କ ମୁଣ୍ଡ ଚୁଟି ଜମା ପାଚେନି। ବାପାଙ୍କର ଏବେ ଧୀରେ ଧୀରେ ଟିକେ ପାଚିଲାଣି, ମୋ ବୋଉର ତ ଜମା ବି ପାଚିନି। ଆଜି ଆଉ 60 ବର୍ଷ ହେଲାଣି, ଏଇ ଗୋଟେ ଦୁଇଟା ପତଳା ପତଳା ଟିକେ ଇଏ ହେଇଛି, କିନ୍ତୁ ନହେଲେ ଜମାରୁ ପାଚେନି। ହଁ, ଚନ୍ଦା ହେଇଗଲାଣି ଧୀରେ ଧୀରେ, କମିଗଲାଣି ନାଇଁ?
ପାଚିନି।
ଆଚ୍ଛା, କିନ୍ତୁ ପାଚିନି ଆଉ ଚୁଟି ମୋ ବୋଉର। ତେରିକାରେ ସେ ଆମ ଭିଡ଼ିଓଟା ଦିନ ରାତି ଦେଖୁଛି।
ଦିନ ରାତି ତ ଏତେ ଭଲ ଅଛି ନାଚ। ଓକେ, ତ ବୋଉ ଏବେ କ'ଣ କରିଛି, ହ୍ୱାଟ୍ସଆପ୍ରେ ଟାଇପ୍ କରି ଆଗରୁ ମାନେ ଜାଣିନଥିଲା, ଏବେ ପୁରା ମେସେଜ୍ ବି ପୁରା କରିଦେଉଛି। ତୋତେ ଶିଖେଇଲା କିଏ?
ମୁଁ ଶିଖିଲି।
ମନୁ ମନ। ଆଚ୍ଛା।
ସାନୁ ଶିଖେଇଦେଲା।
ସାନୁ ଶିଖେଇଲା, ପୁରା ଟାଇପ୍ ଏବେ କରିଦେଉଛି। ଏଇଟା କାହାକୁ ମେସେଜ୍ କରୁଛି? ମୋତେ ତ?
ତତେ।
ମୋ ନମ୍ବର ମେସେଜ୍ କରୁଛି, ପୁରା ଟୋଟାଲ୍ ମେସେଜ୍ ପୁରା ଟାଇପ୍ କରିଦେଉଛି ଆଉ ଓଡ଼ିଆ ଇଂଲିଶ ସବୁ ଲେଖି ପକେଇଲାଣି। ଯାହା ହଉ। ଓ ଭାଇ, କି ବର୍ଷା ଆଜି! ହଠାତ୍ ହେଲା କିନ୍ତୁ ଜୋରରେ ହେଲା। ମାନେ ଦିନ ସାରା ଧୀରେ ଧୀରେ ହେଉଥିଲା, ସଞ୍ଜବେଳେ ଆମେ ବାହାରିଲା ବେଳକୁ ପୁରା ଭଲ ରକମ ନାଦିଲା। ଆଉ ଛାଡ଼। କି ବର୍ଷାରେ ଆମେ ଆସିଛୁ ଏଠି କଫି ପିଇବା ପାଇଁ, ମାନେ ମାନିବାକୁ ପଡ଼ିବ ସବୁ ଲୋକ। ତଥାପି ଲୋକ ଦେଖୁଛୁ ଆସୁଛନ୍ତି। ଝାମ୍ପୁରା ବର୍ଷାରେ ଉଣ୍ଡୁଛି, କୋଉଠି ଫାଙ୍କା ଜାଗା ଅଛି ଠିଆ ହେଇକି କଫି ପିଇବା ପାଇଁ ରହିଯାଇଛି। କଫି ଆଣୁ ଆଗ। ବର୍ଷା ଜୋରେ କଫି ପିଇବା ନିଶା କିନ୍ତୁ ଭାଇ ଅଲଗା ପ୍ରକାର।
ମୁଁ ତ କଫି ପିଇବିନି, ତୁ ପିଇବୁ, ମୁଁ ଆଇଛି।
ତୁ ହଁ, ମିଛ କଥା କହନି ଶଳା, ପିଇବ ଡର କଥା କହୁଛି। ତ ଏଇଠି ଏବେ କଫି ନେବୁ ଏବେ ଏଠୁ। ଯେହେତୁ ବାହାରେ ଜୋରେ ବର୍ଷା ହେଉଛି, କାର୍ ଭିତରେ ବସି କଫି ପିଆ ହେଉଛି। ଇଏ ଏକ, ଦୁଇ, Jhampura Swain in the house, baby.
ଓହୋ,
ମାନେ ଲାଗୁଛି ଅନେଇଲୁ, ଲାଗୁଛି ମାନେ ରାପ୍ ସଙ୍ଗ ଆମେ ଏବେ ଜଷ୍ଟ ଏବେ ରିଲିଜ କରିବୁ ଏବେ ସାଙ୍ଗେ ସାଙ୍ଗେ।
ମିଛ କଥା କହୁଛି, ୟାକୁ ଠିଆ ହେବାକୁ କଷ୍ଟ ହେଲା, ଏତେ କହିଲେ ମୁଁ ଗାଡ଼ିରେ ବସିକି ପିଇବି ହେଲା।
ମାନେ ସିରିୟସଲି, କେତେ ଜୋରେ ବର୍ଷା ହଉଛି, ତୁ ଜମା କଣ ଜାଣିଛୁ ନା କଣ? ଲଣ୍ଠନ ଦେଖାଉଛୁ ଖାଲି।
କି ବର୍ଷା!
କାଚରେ କିଛି ପଡୁନି ଓଲଟା।
ହଁ, କିଛି ପଡୁନି।
ତୁ ଆଉ ଗୋଟେ ଡହରା ବୁଝି ମିକ୍ସ କରିଦଉଛୁ ନାଇଁ? ଓକେ, ତ ବର୍ତ୍ତମାନ କାର୍ ବସିକି, ଜୋର ତ ବର୍ଷା ହଉଛି, କାରରେ ବସିକି କଫି ପିଇଲୁ, କଫି ସରିଲା ନା? ପଛକୁ ଆ, ସାଙ୍ଗ ପାଖକୁ ଆ।
ହଁ।
ତ ଏବେ ମତେ ମାନେ ବହୁତ ଜଣ ଆମର କମେଣ୍ଟ ବକ୍ସରେ ଆମ ଭାଇ ଭଉଣୀ ମାନେ ପଚାରୁଛନ୍ତି ଯେ ସୌରଭକୁ ତମେ ଝାମ୍ପୁରା ସ୍ୱାଇଁ କ'ଣ ପାଇଁ ଡାକ, ତାର କାରଣଟା ତୁ କହ। ପଛରେ ଗୋଟେ ଗାଡ଼ି ଆଉଛି, ରହିତା ରହିତା, ସେ ଲାଇନଟା।
ହଁ, ଠିକ ଅଛି, ହଁ।
ହଁ, ଏବେ କହ।
ତ ଝାମ୍ପୁରା ଡାକିବାର କାରଣ ହେଉଛି ଏହା, ଯେହେତୁ ଗୋଟେ ଭିଡ଼ିଓ ଆସିଥିଲା ଯୋଉ ରିପୋର୍ଟର ଆପଣ ଦେଖିଥିବେ।
ମେନ୍ ଚ୍ୟାନେଲ ମୋର।
ମେନ୍ ଚ୍ୟାନେଲ, ହଁ, କ'ଣ ସେଇଟା ଥିଲା, ଝଡ଼ ବାତ୍ୟା ନ୍ୟୁଜ୍।
ଝଡ଼ ବାତ୍ୟା ନ୍ୟୁଜ୍।
ତ ସେଇଥିରେ ଯେହେତୁ ମୁଁ ଚୁଟି ଲମ୍ବା ରଖିଥିଲି, ବହୁତ ବଡ଼ ରଖିଥିଲି, ତ ମୁଁ ବାନ୍ଧୁଥିଲି, ତ ଇଏ ସବୁବେଳେ
ମାନେ ବାନ୍ଧିବ ମାନେ କେମିତି କଲେ, ଯୋଉ ଫରେନରେ ଯୋଉ ଦେଖିନାହାନ୍ତି କାଳିଆ ଡଷ୍ଟବିନ୍ ଉପରେ, ମୁଁ ଏଠି ସାଇଡରେ ଫଟୋ ପକେଇଦେବି।
ଆଉ କିଛି ଝାଡୁ ମାର କହିଦଉନୁ, ଝାଡୁ ଧରିଲା ଭଳିଆ ତ।
ଯୋଉ ଫରେନ୍ ଡଷ୍ଟବିନ୍ ହେଲା, ମୁଁ ସାଇଡରେ ଫଟୋ ପକେଇଦେବି, ଅଡିଏନ୍ସ ଆମର ଦେଖିଯିବ ହେଲା।
ତ ମୋ ଫଟୋ ପକେଇଲେ ଚଳିବ, ଡଷ୍ଟବିନ୍ ବାଲା
ଡଷ୍ଟବିନ୍ ଫଟୋ ଲୋକ ଦେଖିବେ ନା ସେଇ ଜିନିଷ।
ଲୋକଙ୍କ ଡଷ୍ଟବିନ୍ ଦେଖିନାହାନ୍ତି?
ଆଚ୍ଛା, ହଉ କହ।
ତ ସେଇଥିପାଇଁ ସିଏ ଡାକିବା ପାଇଁ ଝାମ୍ପୁରାରେ ଚୁଟି ରଖିଛୁ, ତ ସେଇଠୁ ନାଁଟା ହେଇଗଲା।
ନା ନା, ମୁଁ ନର୍ମାଲି ଫୋନ କରେ, ଝାମ୍ପ କୋଉଠି? ଆରେ ଝାମ୍ପୁରା। ସେଟା ଯେତେବେଳେ ଆମର ଯେତେବେଳେ ସେ ତାକୁ ସେ କ୍ୟାରେକ୍ଟରଟା ମୁଁ କହିଲି ନାଇଁ ତୁ ଏଇଟା କର, ସେ ତ ଆମର ଗୋଟେ ଫନି ନାଁ ଦରକାର ଥିଲା, ଆମର ଗୋଟେ କମେଡି ନାଁ।
funny, ହଁ। କମେଡି ନାଁ।
ନାଁଟା ଶୁଣିଲେ ଗୋଟେ କହିବେ, "ହେଇ, ଇଏ ଇଏ କି ନା?" ସେଇଥିପାଇଁ ତା ନାଁ ଦେଲା ଝାମ୍ପୁରା ସ୍ୱାଇଁ।
ତ ସେଇଥିପାଇଁ ଦିଆହେଲା।
ତାର ତ ଏପଟେ ତାର ତ ବୋଧେ ଝାମ୍ପୁରା ସ୍ୱାଇଁ ନାଁରେ ଆଧାର କାର୍ଡ, ପାସପୋର୍ଟ ସବୁ କରିଦେଇଛି।
ହଁ, ରାସନ କାର୍ଡ କରିଦେଇଛି ବା।
ତ ସେଇ ଦିନଠୁ ସାର୍ଙ୍କ ନାଁଟା ରହିଯାଇଛି ଝାମ୍ପୁରା ସ୍ୱାଇଁ। ଆଉ ଓକେ, ତ ବର୍ତ୍ତମାନ ବର୍ଷା ପୁରା ଛାଡ଼ି ଯାଇଛି, ମସ୍ତ ଥଣ୍ଡା ଥଣ୍ଡା ପବନ ଦଉଛି। ଦେଖିବା କୁଆଡ଼େ ଯିବା ଏବେ ଆଉ।
ਹੁਸਨ ਤੇਰੇ ਤੋਂ ਨੇ ਹਾਰੇ, ਕਰਨ ਨੂੰ ਫਿਰਦੇ ਨੇ ਕਾਰੇ, ਗੱਲਾਂ ਵਿੱਚ ਗੱਲ ਤੂੰ ਟਾਲੀ।
ब्रश डालोगे?
ତ ସବୁ ଏଇଠି ଖାଉଛନ୍ତି। ଇଏ ଏଠି ଭେଜ ଖାଉଛି, ଲୁଚେଇ ସାରିଲାଣି। ତ ବୁଧବାର ଦିନ ଆଇଁଷ କ'ଣ ପାଇଁ ଖାଉନୁ?
କହିବି।
ବୁଧେଇ ତୁ ନା, ତୋର ବୁଧେଇ ଓଷା ନା, ବୁଧେଇ ଓଷା ନାଇଁ?
ଖୁବ୍।
ହଉ, ଚାଲୁ ଆଉ। ଓ ଭାଇ, ରାସ୍ତା ପୁରା ଏକଦମ କୁହୁଡ଼ି ପୂର୍ଣ୍ଣ।
ଏଇଟା କୋଉଠି ନୁହଁ, ଏଇଟା ହରର ସୁଟିଂ ହଉଛି। ଆଗରେ ଦେଖ, ଠିଆ ହେଇଛି ଦେଖ।
କିଏ ଭୂତ ଠିଆ ହେଇଛି?
Welcome କରୁଛି, welcome କରୁଛି ଆମକୁ ଦେଖ।
ପୁରା ଅଲଗା ପ୍ରକାର କୁହୁଡ଼ି ହେଇଛି ଏବେ। ଏଇଟା ତ ନରାଜ ରୋଡ ଜାଣିଥିବେ। ଆଉ ତ ଅଲଗା ପ୍ରକାର ପୁରା ବର୍ଷା ହେଇଛି, ରାସ୍ତା ପୁରା ପାଣି, ଏକଦମ ପାଣି ପଚର ପଚର। ଓକେ, ତ ବର୍ତ୍ତମାନ ଆମେ ସବୁଆଡ଼େ ବୁଲିବାଲିକି ଏବେ ଆସିକି ନରାଜର ଯେଉଁ ବ୍ରିଜର ଅପୋଜିଟ୍ ଠିଆ ହେଇଛି। ଏଇ ଜାଗା, ଏଇ ମାନେ ଏଇ ଜାଗାରେ ତ ଭ୍ୟୁଟା ମସ୍ତ ଆସେ ନା, ତ ଟିକେ ମସ୍ତ ଥଣ୍ଡା ମାନେ ପବନ ବି ଦେଉଛି, ପାଗ ବି ଏକଦମ ବଢ଼ିଆ ଅଛି, ଟିକେ ଏନ୍ଜୟ କରି ଯାଉଛୁ। ତୋର ମନେ ଅଛି ଯେତେବେଳେ ମାନେ ବହୁତ ବର୍ଷ ଆଗରୁ ଥରେ କ'ଣ ହେଇଛି, ଆର ମୋର ମାନେ କ'ଣ ଆମ ଘରେ ଆକ୍ଚୁଆଲି କେହି ନଥିଲେ ହେଲା, ଆମ ଘରେ କେହି ନଥିଲେ। ରାତି 12ଟା ବେଳକୁ, 12ଟା 12:30 ବେଳକୁ ତାର କ'ଣ ହେଲା, ମାନେ ବାହାଘର ତ ସେଟା ତ ହେଇନଥିଲା, ଏଇଟା 17 ମସିହା ବୋଧେ, 17-18 ମସିହା। କ'ଣ ଗୋଟେ ହେଲା, ଗୋଟେ ଯେଉଁ ଗୋଟେ ଚୁଲ୍ ଥାଏ, ଯେଉଁ ଚୁଲ୍ ଯେଉଁ କହନ୍ତି, ତାର ମୋର ରାତି 12ଟାରେ ମୋ କାର୍ ନେଇକି ଆସିଲି, ଯେଉଁଠି ଏବେ ଶ୍ରୀ ୟୁନିଭର୍ସିଟି ପାଖରେ ଯେଉଁଠି ଓମଫେଡ଼ ଇଏଟା ହେଇଛି ଫ୍ୟାକ୍ଟ୍ରିଟା, ସେଠି ବିନା କାରଣରେ ତିନି ପେଗ ଗୀତ ଲଗେଇ ଲିଟରାଲି ନାଚିଲୁ। ମାନେ ମନ
ପକେଇ ଦବୁ, ଦେଖେଇ ଦବୁ।
ସେ ଭିଡିଓ।
ଗୋଟେ 5 ମିନିଟିଆ କ୍ଲିପ୍।
5 ମିନିଟ୍, 5 ମିନିଟ୍ ଏତେ?
ମାନେ ସରି, 5 ସେକେଣ୍ଡ।
5 ସେକେଣ୍ଡ ଭଳିଆ ସେ କ୍ଲିପ୍ ଯଦି ପାଇବି ଯଦି ଭଲ ହବ। ମାନେ ଯୋଉ ନାଚ, ମାନେ ନାଚିରେ ଯେ ଏତେ ହାଲିଆ ହେଇକି ଗୋଟେ ବେଳକୁ ଫେରିକି ଗଲୁ। ବାଟ ଗଲାବେଳେ ଗୋଟେ ଢାବାରେ ବୋଧେ କ'ଣ ଖାଇ ପିଇ ଯାଇଥିଲୁ। ସେ ଗୋଟେ ଟାଇମ୍ ଆସେ ଲାଇଫ୍ରେ ତ କେତେ ଟେନସନ୍ ଫେନସନ୍ ମାନେ କିଛି ବି ନଥିବ, ଖାଲି ଏନ୍ଜୟ କରେ ଟାଇମ୍ଟା। ସେ ସବୁ ସମୟ ସବୁ ପଳେଇଲାଣି।
ଏବେ କ'ଣ ଅଛି ଟେନସନ୍?
ତୁ କ'ଣ ବୁଝିବୁ, ଏବେ ରେସ୍ପନ୍ସିବିଲିଟି ଆସିଗଲାଣି, ବୁଝିପାରୁଛୁ? ରେସ୍ପନ୍ସିବିଲିଟି तुमरी भी आ गई। तुम ତାହେଲେ जॉब क्यों करिस थी हैं?
मेरे को जरूरत होती इसलिए।
ସେଇ, that is called responsibility. ତ ଏହା ହେଲା କଥା, ସମସ୍ତଙ୍କ ଲାଇଫରେ ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆସେ, ସବୁ ମାନେ ମସ୍ତି ଫନ୍ରୁ ସବୁ ସମସ୍ତେ ସିରିୟସ୍ ହେଇଯାଆନ୍ତି। ବର୍ତ୍ତମାନ ଆମେ ସିରିୟସ୍ ମୋଡ଼ରେ ଅଛୁ, ଫିଲ୍ ହଉନି।
ଆମେ ଦିଟା ବହୁତ ସିରିୟସ୍ ଅଛୁ ନା।
ତମେ ଦିଟା ଛୋଟ ପିଲା ନା, ତେଣୁ ତମେ ଦିଟା ସିରିୟସ୍ ହେବା ପାଇଁ ଆହୁରି ଟାଇମ୍ ଲାଗିବ।
ଛୋଟ ପିଲା ମନ, ହଁ।
ଛୋଟ ପିଲା ବାୟା ମନ ମୋଟା।
ଆଉ କଣ, ଆଉ କଣ, ଆଉ କଣ?
ଓକେ, ତ ବର୍ତ୍ତମାନ ଆମେ ଏଠୁ ବୁଲାବୁଲି ସାରିକି ଏକଦମ ରିଫ୍ରେଶ ହେଇକି ପଳେଇବା, ଘରୁ ପଳେଇବା। ଆଉ ଆଗ ତାକୁ ଛାଡ଼ିଦେବା, ତାପରେ ଘରୁ ପଳେଇବା। ଆଉ welcome to CDA the ପୋଖରୀ। ଓକେ, ତ ବର୍ତ୍ତମାନ ମୁଁ ଆସିକି ଘରେ ପହଞ୍ଚିଗଲି ବୁଲାବୁଲି ସାରିକି। ତମେ କ'ଣ କଲ ତାରି ଭିତରେ?
ମୁଁ ବସିକି ସେ ସିରିଜଟା ସାରିଲି।
ହଁ, ଯୋଉ ଦେଖୁଥିଲା କ'ଣଟା, କ୍ୟାମ୍ପସ୍ ଡାଏରୀ ନାଇଁ, ଯୋଉ କ୍ୟାମ୍ପସ୍।
ବଢିଆ ଲାଗିଲା, ମସ୍ତ ଲାଗିଲା। ଆପଣମାନେ ଦେଖନ୍ତୁ, ଯାଇକି ଦେଖନ୍ତୁ, ମାନେ MX player.
MX player ତ ଫ୍ରିରେ ଅଛି, ମୋବାଇଲରେ ବି ଦେଖିପାରିବେ ମାଗଣା ତ।
ବହୁତ ବଢିଆ ହେଇଛି ଷ୍ଟୋରିଟା।
ଷ୍ଟୋରି କ'ଣ, ମାନେ ଇଏ କ'ଣ?
କ୍ୟାମ୍ପସ୍ ଭିତରେ।
କ'ଣ ଲାଗିଲା ତଣ୍ଟିରେ?
କିନ୍ତୁ ଏଣ୍ଟରଟେନିଂ ଅଛି।
ଏଣ୍ଟରଟେନିଂ ଅଛି, ଚାଲୁ ଚାଲୁ।
ଏଣ୍ଟରଟେନିଂ ଅଛି, ଟିକେ ସ୍ୟାଡ୍ ପାର୍ଟ ବି ଅଛି, ମାନେ ଷ୍ଟୁଡେଣ୍ଟ ଲାଇଫରେ କ'ଣ ସବୁ ହୁଏ ସେ ସବୁ। ଯେମିତି ଦେଖିଥିବା ହଷ୍ଟେଲ ଡେଜ୍ ଅଛି ଗୋଟେ, କୋଟା ଫ୍ୟାକ୍ଟ୍ରି, ଏଇସବୁ ଯେମିତିକା ଗୋଟେ ଶୋ, ଏଇଟା ସେମିତି, କିନ୍ତୁ ଏଇଟା ଭଲ, ଫାର୍ ବେଟର ଅଛି। ମତେ ତ ବହୁତ ବଢିଆ ଲାଗିଲା।
ଆଚ୍ଛା, ଓକେ, ତ ଆଜି ହେଲା ଯେହେତୁ ସକାଳୁ ବର୍ଷା ହେଉଛି, ଟୋଟାଲି କୁଆଡ଼େ ଯାଇନି, ଘରେ ଥିଲି ଟୋଟାଲି ଥିଲି ଖାଲି।
ଅବିକା ବା ଯାଇଥିଲ?
କହୁଛି ଗୋଟେ କଥାଟା ଶୁଣା। ଖାଲି ଗପ ଦେଉଛି, ଅବିକା ଯାଇଥିଲ। ସେଇ ଅବିକା ଖାଲି ଯାଇଥିଲେ, ଖାଲି ବ୍ଲଗ ଟିକେ ଯାହା ଟିକେ ଯାହାହେଲେ ଟିକେ ବୁଲିବାଲି ଟିକେ କ'ଣ ଦେଖେଇବି ବୋଲି।
ଏବେ ବା ବର୍ଷା ହେଇଛି ବାହାରକୁ।
ହୁଁ, ଓହୋ ହୋ। ମାନେ ତଣ୍ଟିରେ କ'ଣ ଲାଗିଗଲା କି କ'ଣ, ବହୁତ ଜୋର କାଶ ହେଲା।
ମୋର ବି କାଶ ହେଲେ ସେମିତି।
ଏଇଟା କୁହନ୍ତି କ'ଣ କି କାଶ ହେଲେ କ'ଣ କି ମନେ ପକାନ, କିଏ ମନେ ପକଉଛି?
କିଏ ମନେ ପକଉଥିବ?
ମାନେ ଭଲ କଥାରେ ମନେ ପକଉଛି, ଖରାପ?
ପକଉଥିବେ।
ଭଲ କଥା ତ ବହୁ ମନେ, ଆଉ ଯଦି କି ଖରାପ କଥାରେ ମନେ ବହୁତ ଖରାପ ଲୋକ କଥାରେ ବହୁତ ମନେ ପକାନ୍ତି। ଓକେ, ତ କିଛି ନାହିଁ, ନିଜ କର୍ମ କରିଚାଲିଲେ ସବୁ ଠିକ୍ ହେବ, ହେଲା। ତ ଏହା ହେଲା କଥା, ଆଜିର ବ୍ଲଗ୍ ମୁଁ ଏମିତି ଟାଇପ୍ର ଛୋଟିଆ ମୋଟିଆ ଟାଇପ୍ର ଗୋଟେ ବ୍ଲଗ୍ ହେଇଛି।
ସବୁ ନା ମତେ କହୁଛନ୍ତି, ମୁଁ ଏଇଟା କହିବାକୁ ଚାହୁଁଥିଲି, ମୁଁ କେତେ କି ଭାଇନାଙ୍କର ତ ଚ୍ୟାନେଲ ଥିଲା, ଭାଇନାଙ୍କର ଦି ଦିଟା ଚ୍ୟାନେଲ। ସେ କେତେ ଜଣ ଥାନ୍ତା, ଦି ଦିଟା ଚ୍ୟାନେଲ, ତମେ କାହିଁ ତମ ଚ୍ୟାନେଲ ଖୋଲିଲ? ତମଠୁ ବଡ଼ ଲୋଭୀ କେହି ନାହିଁ। ସ୍ୱାମୀ ସ୍ତ୍ରୀ ମିଶିକି ୟୁଟ୍ୟୁବଟାକୁ ବାବାର ସମ୍ପତ୍ତି ଭାବି ଯାଇଛ। ମୁଁ କହିଲି ହଁ, पैसे की भूख लालच बहुत कूट कूट के भरा है।
ତମେ ଯେତେ ଯାହା କର, ମୁଁ ଆଗରୁ କହିଛି, ଲୋକଙ୍କ କାମ ହେଲା କହିବେ। ଗୋଟେ ଗୀତ ନାହିଁ, लोगों का काम है कहना, कहीं बीत ना जाए रहना।
ନାଇଁ, ଏମିତି ଗୀତ ନଥିଲା।
ଅଛି, ହେଲେ ତମେ ଶୁଣୁନ, ବହୁତ ପୁରୁଣା ଗୀତ।
छोड़ो बेकार की बातों में कहीं, ରାଜେଶ ଖାନ୍ନାର।
ଜାଣିଛ ତ, ଆପଣ ମନା କରୁଛ ଗୀତ ନାହିଁ ବୋଲି।
ତମେ କିନ୍ତୁ ଅନ୍ତରାଟା ଭୁଲ ଗାଇଲ।
ମତେ ଆସେନି ବୋଲି ମୁଁ ସେଇ ପାର୍ଟଟା।
कुछ तो लोग
ଏ ଯୋଉ ସଞ୍ଜୁ ଫିଲ୍ମରେ ବାଜିଲାଣି କି? ତ ଲୋକଙ୍କର କାମ ହେଲା, ତମେ କର୍ମ କରିଚାଲ, ଫଳ କଥା ଭଗବାନ ଅଛି।
ଆରେ ମୋର କ'ଣ ଇଚ୍ଛା ହେଲା ବୋଲି ମୁଁ କହିଲି ଘରେ ବସିଛି, ଏତେ ଭଲ ପାଇବା ଦଉଛନ୍ତି ସମସ୍ତେ, ତ ମୁଁ ଖୋଲିବି ଚ୍ୟାନେଲ।
ତମେ ଗୋଟାଏ, ତମେ 100ରୁ ଗୋଟାଏ ଲୋକର ନେଗେଟିଭ କମେଣ୍ଟ ପଢିକି ଜମା ସେମିତି
ନାଇଁ, ବହୁତ ଜଣ ମତେ ଇନଷ୍ଟାଗ୍ରାମରେ ବି ମେସେଜ।
ତମେ ଇଗ୍ନୋର କର ନା, ଇଗ୍ନୋର କଲେ ହିଁ ଆଗକୁ ବଢ଼ିବ। ଏଇ ଟାଇପ୍ର ଜିନିଷ ଆଟଲିଷ୍ଟ ନେଗେଟିଭିଟିକୁ ଇଗ୍ନୋର କର, ଯେତେକ ପଜିଟିଭ ଭାଇବ୍ ମିଳୁଛି ସେ ସବୁ ନିଅ, ଆକ୍ସେପ୍ଟ କର।
ହଁ, ମୁଁ ତ ଏବେ ପୁରା ତମେ ଯେମିତି କହିଥିଲ ପୁରା ଇଗ୍ନୋର କରିଦିଅ, ମୁଁ ଏବେ ପୁରା ଆଉ କାହା କଥା ଶୁଣୁନି।
ସେଇଆ, ନିଜ କାମ ନିଜେ କରିଚାଲ।
ଆରେ ନାଇଁ, ମେସେଜ ମୋର ଇନଷ୍ଟାଗ୍ରାମ ରିଲ୍ସରେ, ରିଲ୍ସ କମେଣ୍ଟରେ ଯାଇ ଯାଇ କମେଣ୍ଟ କରୁଛନ୍ତି। କ'ଣ କେଜାଣି ମିଳୁଛି, ଏତେ ଟାଇମ୍ କେମିତି କାଢୁଛନ୍ତି?
ତ ଏହା ହେଲା କଥା, ତମେ ଶୁଣନି କାହା କଥା, ନିଜ କାମ ନିଜେ କରିଚାଲ, ଭଗବାନ ତମ ଫଳ ଦେବେ, ହେଲା। ତ ଏହା ଥିଲା କଥା ଆଜିର ଛୋଟ ମୋଟ ଗୋଟେ ବ୍ଲଗ୍ ଏଇଟା ହିଁ ଥିଲା। ମାନେ ଆଜି ଏ ବର୍ଷା ପାଇଁ ବାହାରକୁ କୁଆଡ଼େ ଯାଇ ହେଲାନି। ମନେକର ଯଦି ଯାଇକି ଆଟଲିଷ୍ଟ ଗୋଟେ କ'ଣ ଆଣିକି ଯଦି ଗୋଟେ ରେସିପି ଟାଇପ୍ର ଯଦି ବି କିଛି ଦେଖେଇ ପାରିଥାନ୍ତି। ଚିକେନ୍ ଦୋକାନ ବି ବନ୍ଦ ଥିଲା ସବୁ।
ନାଇଁ, ଆଜି ବୋଉ ବି ମନା କଲା, ଆଜି କ'ଣ ପୂଜା ଅଛି, ଶାମ୍ବର ଦଶମୀ।
ମୁଁ ତ ଖାଇ ଦେଇଛି। ଓକେ, ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଜାଣିଛି ବ୍ଲଗ୍ଟା ଟିକେ ଛୋଟ ହେଇଗଲା, ତ ଟିକେ ମ୍ୟାନେଜ୍ କରିଦେବେ ଆଉ। ଓକେ, ତ ଆଜିର ବ୍ଲଗ୍ଟି ଆମେ ଏଇଠି ଏଣ୍ଡ କରୁଛୁ। ଆଶା କରେ ଆପଣମାନଙ୍କୁ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ, ହେଲା ନା କ'ଣ?
ହଁ, କରିଦେବେ।
ଓକେ।
ଆଉ କରୁନାହାନ୍ତି ଲାଇକ୍ କମେଣ୍ଟ। ବୋର୍ ଲାଗୁଛି କି? ବୋର୍ ଲାଗୁଛି? ଭିଡ଼ିଓଟା ଦେଖିବାକୁ ବୋର୍ ଲାଗୁଛି କି? କହୁନାହାନ୍ତି କ'ଣ ବୋର୍ ଲାଗୁଛି, କ'ଣ କରିବୁ? ଭିଡ଼ିଓ ଦେଖୁନାହାନ୍ତି ଆଉ କାହିଁ ଲାଗୁଛି ଏମିତି ବୋର୍? ଦେଖ ଟିକେ ଭିଡ଼ିଓ, ଭିଡ଼ିଓ ଦେଖ, କମେଣ୍ଟ କର, ଲାଇକ୍ କର। କିଛି ଗୋଟେ କରୁନ, ଭାରି ମନ ଦୁଃଖ ହଉଛି ଆମର।
ଭାଇ।
ମୋର ଭାରି ମନ ଦୁଃଖ ହଉଛି।
ଏଇଟା ଟିକେ ଅଧିକା ହେଇଗଲା, ଏଇଟା ଟିକେ।
ନାଇଁ, ଦେଖ, ଭିଡ଼ିଓ ଦେଖ, ଲାଇକ୍ କର, କମେଣ୍ଟ କର ଆଉ ସବସ୍କ୍ରାଇବ କର।
ଆଚ୍ଛା, ହଉ, ଠିକ୍ ଅଛି। ହଉ, ତା କଥା ଯଦି ଟିକେ ରଖିବେ ରଖିବେ ଆଉ। ଓକେ ଗାଇଜ୍, ତ see in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ୍।